ଅନୁଚିନ୍ତା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣ ଏହି କାମ କରନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବେ।
ପ୍ରଥମଟି ହେଲା, କିଛି ଲୋକ ରାତିରେ ନିଜ ରୋଷେଇ ଘରେ ଅଇଁଠା ବାସନକୁ ଛାଡ଼ିଥାନ୍ତି। ଏହା କେବେ ବି କରନ୍ତୁ ନାହିଁ, କାରଣ ରାତିରେ ଶୋଇବା ଘରେ ଅଇଁଠା ବାସନକୁ ରଖିଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏଥିସହିତ ଖାଦ୍ୟକୁ ଅସମ୍ମାନ କରୁଥିବା ଲୋକଙ୍କ ଉପରେ ଦେବୀ ଲକ୍ଷ୍ମୀ ବହୁତ ରାଗନ୍ତି। ମାତା ଲକ୍ଷ୍ମୀ ଏପରି ଘରେ ରୁହନ୍ତି ନାହିଁ ଯେଉଁଠାରେ ବୟୋଜ୍ୟେଷ୍ଠ ଏବଂ ଗୁରୁମାନଙ୍କୁ ସମ୍ମାନ ଦିଆଯାଏ ନାହିଁ କିମ୍ବା ଘରର ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଏ ନାହିଁ। ଏହିପରି ଲୋକଙ୍କ ଜୀବନ ଅସୁବିଧାରେ ଗତି କରେ। କୌଣସି ଘରର ଦୁଆରୁ ଗାଈ, କୁକୁର କିମ୍ବା ଭିକାରୀ କେବେ ଭୋକିଲା ରହିବା ଉଚିତ ନୁହେଁ। ଯିଏ ଏହା କରେ ତାର ସମଗ୍ର ଜୀବନକୁ ଅସୁବିଧାରେ ବିତାଇବାକୁ ପଡ଼ିବ। ଘରଗୁଡ଼ିକର ପରିଷ୍କାରତା ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ କରାଯିବା ଉଚିତ। ଆହୁରି ମଧ୍ୟ ଘରର ମୁଖ୍ୟ ଦ୍ୱାର ପ୍ରବେଶ ପଥରେ କଦାପି ମଇଳା ଜମା କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମାତା ଲକ୍ଷ୍ମୀ ଏହା କଲେ ବିରକ୍ତ ହୁଅନ୍ତି। କେତେକ ଘରେ ଟ୍ୟାପ୍ରୁ ଲଗାତାର ପାଣି ଗଳିବାରେ ସମସ୍ୟା ଦେଖାଦେଇଥାଏ। ଟ୍ୟାପ୍ ବନ୍ଦ କରିଥିବା ପରେ ଯଦି ପାଣି ଝରୁଥାଏ, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏପରିକି ମାତା ଲକ୍ଷ୍ମୀଙ୍କ ପ୍ରଭୁ ହରି ବିଷ୍ଣୁ ମଧ୍ୟ ପାଣିରେ ରୁହନ୍ତି। ତେଣୁ ମାତା ଲକ୍ଷ୍ମୀ ଏପରି ଘରେ ରୁହନ୍ତି ନାହିଁ ଯେଉଁଠାରେ ଟ୍ୟାପ୍ରୁ ପାଣି ଝରିଯାଏ। ସେଥିପାଇଁ ଏହାକୁ ମରାମତି ଶୀଘ୍ର କରିଦିଅନ୍ତୁ। ସନାତନ ଧର୍ମର ଏହା ଏକ ପରମ୍ପରା ରହିଛି, ଅତିଥି ସଂସ୍କାର। ଏହି ପରିସ୍ଥିତିରେ ଯଦି କୌଣସି ଘରେ ଅତିଥିମାନଙ୍କୁ ଅପମାନ କରାଯାଏ, ତେବେ ମାତା ଲକ୍ଷ୍ମୀ ତାଙ୍କ ଘରେ ରହନ୍ତି ନାହିଁ। ମାତା ଲକ୍ଷ୍ମୀ ଆଲୋକକୁ ଭଲ ପାଆନ୍ତି। ଏପରି ପରିସ୍ଥିତିରେ ଲୋକମାନେ ରହୁଥିବା ସ୍ଥାନରେ ପର୍ଯ୍ୟାପ୍ତ ଆଲୋକ ପାଇବାକୁ ଚେଷ୍ଟା କରିବା ଉଚିତ। ଘରେ ଅନ୍ଧକାର ହେତୁ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି।
ଆଜିର 30ଟି ଅନୁଚିନ୍ତା। ଘରେ ଧଳା ପାରା ପାଳିଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କର ଘର ଧନଧାନ୍ୟରେ ପୂରିବା ସହ କରଜରୁ ମୁକ୍ତି ମିଳିଥାଏ। ବାସ କରୁଥିବା ଗୃହରେ ଛେଳି ପାଳିଲେ ଘରେ ଅଭାବ ଅନଟନ ଦେଖାଦେଇଥାଏ, ପାରିବାରିକ ଅମଙ୍ଗଳ ହୁଏ ଏବଂ ଦାରିଦ୍ରତା ବୃଦ୍ଧି ପାଇବା ସହ କରଜ ବଢ଼ିଥାଏ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଲାଭ କରେ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ଅତୀତରେ ବାସ କର ନାହିଁ, ଭବିଷ୍ୟତର ସ୍ୱପ୍ନ ଦେଖ ନାହିଁ, ବର୍ତ୍ତମାନର ମୁହୂର୍ତ୍ତରେ ଧ୍ୟାନ ଦିଅନ୍ତୁ। ତୁମେ ତୁମର ଚିନ୍ତାଧାରା ବଦଳାଇ ଦିଅ, ଏ ଦୁନିଆ ଆପେ ଆପେ ବଦଳିଯିବ। ଭଲ ବହି ଏବଂ ଭଲ ଚେହେରା ସମସ୍ତେ ପଢ଼ିପାରନ୍ତି ନାହିଁ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ ଦିନେ ତୁମେ ପଛରେ ଭିଡ଼ ଜମା ହେବ। ପାଖରେ ପଇସା ଥିଲାବେଳେ ଦୁନିଆ ଲୋକଙ୍କୁ ଚିହ୍ନିଲି, ଆଉ ପଇସା ନଥିବା ବେଳେ ନିଜ ଲୋକଙ୍କୁ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଜୀବନ ମୋତେ ଗୋଟେ କଥା ଶିଖାଇଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କାହାଠାରୁ କିଛି ଆଶା କରିବ ନାହିଁ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲେ ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଜଣେ ବିଜ୍ଞ ପିତା ନିଜ ପିଲାଙ୍କ ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବରେ ଉଥରାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବା ଛଳନା ମଧ୍ୟ କରିଥାନ୍ତି। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି ସେ ସୁଖ ଶାନ୍ତିରେ ରହିଛି। ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଆପଣଙ୍କର ଘର ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ବହୁତ ଶୁଭ ହୋଇଥାଏ। ବେତ ଅରଖର ଚେର ନିଜ ବାହୁରେ ବାନ୍ଧିଲେ ରାତିରେ ଭୟ ଲାଗିବା ଏବଂ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ।
ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ତୁମର ଯନ୍ତ୍ରଣା ଯାହା ହେଉନା କାହିଁକି, ମୁହଁରେ ହସକୁ ସର୍ବଦା ବଜାୟ ରଖନ୍ତୁ। ଯଦି ଥରେ ଆଖିରୁ ଲୁହ ଝରିଯାଏ ନା, ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଯାଏ ଏବଂ ଏହା ଏକ ଦର୍ଶନରେ ପରିଣତ ହେବ। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାଙ୍କୁ ପହଁରେଇବା ଆପଣ ହିଁ ଶିଖେଇଥିବେ। ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଓ ସହଯୋଗ ମୁଖ୍ୟତଃ ସାଧନ, ମାତ୍ର ଆଶା ପୂରଣ କରିବା ପାଇଁ ଭାଗ୍ୟ ନିତାନ୍ତ ଆବଶ୍ୟକ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଜୀବନରେ ସମସ୍ୟା ଯେତେ ବି ଥାଉନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣିତ ହୋଇଯିବ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ, କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କର ଉପରେ ନିର୍ଭର ନକରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣିନାହାନ୍ତି। ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମ ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି।